ଦୀର୍ଘ 10 ବର୍ଷ ହେଲାଣି ଚାଲିଛି ରାସ୍ତା କାମ, କିନ୍ତୁ ଏ ପର୍ଯ୍ୟନ୍ତ ସରୁନି ରାସ୍ତା ନିର୍ମାଣ। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ପ୍ରତିଦିନ ହଜାର ହଜାର ଲୋକ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି, କିନ୍ତୁ ଦୀର୍ଘ 10 ବର୍ଷ ହେଲାଣି ଏହି ରାସ୍ତା ନିର୍ମାଣ କାର୍ଯ୍ୟ ସରିବାର ନାଁ ଧରୁନି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ସରିପାରୁନଥିବା ଅଭିଯୋଗ ହୋଇଛି। ଖାଲ ଖମାରେ ଭରି ହୋଇଛି ମୁଖ୍ୟ ରାସ୍ତା। କିଛି କିଛି ସ୍ଥାନରେ ପାଣି ମଧ୍ୟ ଜମି ରହିଛି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ହେଉଥିବା କହିଛନ୍ତି ଅଞ୍ଚଳବାସୀ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହେଉଛି ରାସ୍ତା, କିନ୍ତୁ 10 ବର୍ଷ ହେଲାଣି ସରୁନି ରାସ୍ତା କାମ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଧୀନରେ ଥିବା ବାଗୁଡ଼ି ଅଞ୍ଚଳରେ। ଏହି ଶୁଣି ନିଅନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ।
ଆମର ରାସ୍ତା ପାଇଁ ଶୋଚନୀୟ ଅବସ୍ଥା। ଆମେ ଯିବା ଆସିବା କରିବା ପାଇଁ ଡେଲି ସୋର ଯେଉଁ ହନ୍ତସନ୍ତ ହେଉଛେ, ସେ ବାବଦରେ ଆମେ ବହୁତ ଦୁଃଖିତ ରହୁଛୁ। ଆମର ସ୍ଥାନୀୟ MLA ଆଉ MP କୌଣସି ଭ୍ରୂକ୍ଷେପ ନ କରିକି ଯେ ଜିଲ୍ଲା ପରିଷଦ ଏ ରାସ୍ତାକୁ ବହୁତ କଷ୍ଟରେ ଆଲାର୍ଟ କରିଥିଲେ, ସେ ବାବଦରେ ରାଜେନ୍ଦ୍ର ନାୟକକୁ ଭ୍ରୂକ୍ଷେପ ନ କରି ତାଙ୍କୁ ଅବମାନନା କରାହେଇଛି। ଆମେ ରାସ୍ତାରେ ବହୁ ପରିସ୍ଥିତିରେ ସମ୍ମୁଖୀନ ହେଉଛୁ।
ତେବେ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି କି ସୋର ଆଇସ୍ ଫ୍ୟାକ୍ଟ୍ରିଠାରୁ ବାଗୁଡ଼ି ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ହେଲାଣି ରାସ୍ତା କାମ ଚାଲୁଛି, ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତା ନିର୍ମାଣ କାର୍ଯ୍ୟ ସରିପାରୁନଥିବା କହିଛନ୍ତି ଅଞ୍ଚଳବାସୀ।
ରାସ୍ତା ବାବଦ କ'ଣ କହିବ? ଆପଣ ଦେଖୁଛନ୍ତି ଧୂଳି ଧୂସର ରାସ୍ତା ଯାଇଛି, ମଣିଷ ମରଣ ଯନ୍ତା ସହିତ ସମାନ। ଏ ରାସ୍ତାରେ ମଣିଷ କ'ଣ ଯାଆନ୍ତି? ଏଠି କ'ଣ ଏମିତି ସରକାରଙ୍କର ଏ ପ୍ରକାର କି ଲୋଲୁପ ଦୃଷ୍ଟି ପଡ଼ିଛି? ବାଗୁଡ଼ି ଏବଂ ମହମାଣ ତଥା ଏଇ ପାଖ ଆଖପାଖ ପାଞ୍ଚ ଖଣ୍ଡ ଗାଁ ଲୋକ ଯାତାୟାତ କରୁଛନ୍ତି, କି ଲୋଲୁପ ଦୃଷ୍ଟି ପଡ଼ିଛି ସେମାନଙ୍କର, କି ତାଙ୍କର ଦାରୁଣ ମାନେ ଦୁଃଖ ଏମାନେ ଦେବା ପାଇଁ ତାଙ୍କୁ ମାନେ ମନରେ ଚିନ୍ତା କରୁଛନ୍ତି ଆମେ ଜାଣିନୁ। ସରକାର ଚିନ୍ତା କରିବା ଦରକାର ଯେ ପାଖ ଆଖରେ MLA ଅଛନ୍ତି, MLA ମହୋଦୟ ଅଛନ୍ତି, ସେମାନଙ୍କ ଆଖିରେ କ'ଣ ଦୃଷ୍ଟି ପାଇଁ ଏସବୁ ପଡ଼ୁନାହିଁ?
ଆମେ ପିଲାଟିରୁ ଯେଉଁ ରାସ୍ତା ଦେଖି ଆସୁଥିଲେ, ବର୍ତ୍ତମାନ ସେ ରାସ୍ତାର ଅବସ୍ଥା ନାହିଁ ଏବଂ ଏଇ ଅଞ୍ଚଳରୁ ପଥର ଯାଇକି ରାଜରାସ୍ତା ତିଆରି ହେଉଛି, ଚାରିଆଡ଼େ ସବୁ ରାସ୍ତା, କିନ୍ତୁ ଆମ ଅଞ୍ଚଳ ରାସ୍ତା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥା। ପ୍ରଶାସନକୁ ଏତିକି ଆମେ ରିକ୍ୱେଷ୍ଟ କରୁଛେ, ଯଥାଶୀଘ୍ର ଏ ରାସ୍ତା ତିଆରି କରନ୍ତୁ, ନହେଲେ ଆଗାମୀ ଦିନରେ ଏଠି ଜନ ଆନ୍ଦୋଳନ ହେବ ଏବଂ ଲୋକମାନେ ଆମରଣ ଅନଶନ ବସିବେ। ଯଦି ଖୁବ୍ ଶୀଘ୍ର ଏଟା ନ କରିବେ, ତାହେଲେ ଏଠି ମହା ଆନ୍ଦୋଳନ ସୃଷ୍ଟି ହେବ।
ତେବେ ଅଞ୍ଚଳବାସୀ ଏଭଳି ସଙ୍ଗୀନ ଅଭିଯୋଗ ଆଣିବା ପରେ ଜେଇଙ୍କର କୌଣସି ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇନାହିଁ। ତେବେ ଦେଖିବାକୁ ରହିଲା ଏହି ରାସ୍ତା କାର୍ଯ୍ୟ କେବେ ସରୁଛି। ବାଲେଶ୍ୱର ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।